ଆଜି ଶ୍ରୀମନ୍ଦିର ରଥଖଳାରେ ରଥଚକା ଡେରା ନୀତି ଅନୁକୂଳ। ଜଗତନାଥ ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ରମୟ। ଗତ ଅକ୍ଷୟ ତୃତୀୟା ଠାରୁ ରଥକାଠ ଅନୁକୂଳ ହୋଇଥିବା ରଥ ନିର୍ମାଣ କାମ ଆଗେଇ ଚାଲିଛି। ଆଜି ମହାପ୍ରଭୁଙ୍କର ରଥଚକା ଡେରା ନୀତି ଅନୁକୂଳ କରାଯାଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ତିନୋଟି ଯାକ ରଥର ରଥଚକା ଡେରା ନୀତି ଅନୁକୂଳ କରାଯାଇଛି। ଯେହେତୁ କୋଭିଡର ଦ୍ୱିତୀୟ ଲହର ମହାମାରୀ ଚାଲିଛି, କେବଳ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଶ୍ରୀମନ୍ଦିରରେ ହିଁ ଅନୁଷ୍ଠିତ ହେବ ପ୍ରାୟ ସ୍ଥିର ନିଶ୍ଚିତ ହୋଇଛି। କୋଭିଡ ନିୟମକୁ ମାନି ପୁରୀରେ କେବଳ ରଥଯାତ୍ରା କରାଯିବ। ପୁରୀରୁ ଅଶୋକ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।